ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ତାଳଜଙ୍ଗ ପ୍ରକଳ୍ପ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଉତ୍ସବ 2022 ଧର୍ମଶାଳା ବ୍ଲକ ଅଧୀନସ୍ଥ ଆଞ୍ଚଳିକ ସାଧନା କେନ୍ଦ୍ର ତାଳଜଙ୍ଗ ଅଧୀନରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗୀମାନ ତାଳଜଙ୍ଗ ପ୍ରକଳ୍ପ ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ଅଙ୍ଗରାଇ ସଭାପତିତ୍ୱରେ ଏବଂ ସାଧନା କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିତର୍କ, ବକ୍ତୃତା, ସୃଜନଶୀଳ ଲିଖନ, ଚିତ୍ରାଙ୍କନ, ସଙ୍ଗୀତ, ସୂତ୍ରଲିଖନ, ପ୍ରବନ୍ଧ ଏବଂ ଦଳନୃତ୍ୟ ପ୍ରତିଯୋଗୀମାନ କରାଯାଇଥିଲା। ଶେଷରେ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ମେଡାଲ ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ 28/10/2022ରେ ହେବାକୁ ଥିବା ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସିଆର୍ସିସି ମହୋଦୟ କହିଥିଲେ। ଏହି କାର୍ଯ୍ୟକ୍ରମକୁ ତାଳଜଙ୍ଗ ଉପ୍ରା ବିଦ୍ୟାଳୟର ଚେୟାରପର୍ସନ ପ୍ରକାଶ ଚନ୍ଦ୍ର ବଳ ଏବଂ ଶିକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲ, ମୋହନ ତରାଇ, ଶ୍ରୀମନ୍ତ ସାହୁ, ମିନିକେତନ ରାଉତ, ଜିତେନ୍ଦ୍ର ପ୍ରସାଦ ବେହେରା, ବିଷ୍ଣୁ ଚରଣ ମଳ ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁର ଜେନାପୁରରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ମୋ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ମୋ ଜନନୀ ଜନମ ଭୂଇଁ, ଏଇ ଭାରତ।
ଏହି ପବିତ୍ର ଦିନ ଆମ ତାଳଜଙ୍ଗ କ୍ଲଷ୍ଟରର ଆଜି ସୁରଭି କାର୍ଯ୍ୟକ୍ରମ 2022ର ମୁଖ୍ୟ ତାଳଜଙ୍ଗ କ୍ଲଷ୍ଟରର ସିଆରସିଏସ୍ ମହୋଦୟ ପ୍ରକାଶ ବାବୁ ଆଉ ଉପସ୍ଥିତ ଆଜି ପ୍ରଦୀପ ପ୍ରଜ୍ୱଳନ କରିଥିବା ଏହି ଶୁଭ ଦିନର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅକ୍ଷୟ ସାର୍, ପଞ୍ଚାୟତ ହାଇସ୍କୁଲ।
ସପନ ବହୁ ବଡ଼ ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ସପନ ବହୁ ବଡ଼ ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର ଦେଶରୁ ବିଦେଶ ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ତାଳି ସାଙ୍ଗ, ତାଳି।
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ
ତାଳି ଭଉଣୀ, ଜୋରଦାର ତାଳି।
ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ନିଜେ ବି ରହିବ, ଅନ୍ୟକୁ।